ବାଂଲାଦେଶୀ ମଡେଲ ଶାନ୍ତାଙ୍କୁ ଗିରଫ କରାଯାଇଛି। ଶକ୍ତିଗଡ଼ ଥାନା ପୋଲିସ ବାଂଲାଦେଶୀ ମଡେଲ ଅଭିନେତ୍ରୀ ଶାନ୍ତା ପାଲଙ୍କୁ ଗିରଫ କରିଛି। ଏଇ ଯେଉଁ ମଡେଲ ଜଣଙ୍କ ସେ କାଗଜପତ୍ର ସହିତ ପୋଲିସ ନିକଟରେ ଦାବି କରିଛନ୍ତି ଯେ ସେ ବର୍ଷୁଳ 2 ପଞ୍ଚାୟତର ରାଜଡଙ୍ଗାର ବାସିନ୍ଦା ଏବଂ ତାଙ୍କର ବାପାଙ୍କ ନାମ ସ୍ୱପନ ପାଲ। ଏହାକୁ ଭିତ୍ତି କରି ମଡେଲଙ୍କ ବାପାଙ୍କୁ ଖୋଜି ପାଉନି ପୋଲିସ। ପୂର୍ବ ବର୍ଦ୍ଧମାନ ଜିଲ୍ଲା ପୋଲିସ ସେ ରିପୋର୍ଟ କରିଛି ଯେ ବର୍ଷୁଲରେ ଶାନ୍ତା ପାଲ ନାମକ କୌଣସି ଅଭିନେତ୍ରୀ ରହୁନାହାନ୍ତି, ତାଙ୍କ ବାପା ମଧ୍ୟ ନାହାନ୍ତି, ସେ ଏହି ଅଞ୍ଚଳର ଭୋଟର ନୁହନ୍ତି, ଭୋଟର ତାଲିକାରେ ତାଙ୍କର ନାମ ନାହିଁ। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ବାଂଲାଦେଶୀ ଅଭିନେତ୍ରୀଙ୍କୁ ଗିରଫ କରାଯିବା ପରେ ତାଙ୍କ ବିଷୟରେ କିଛି ସୂଚନା ଯାଞ୍ଚ କରାଯାଇଥିଲା। ପୂର୍ବ ବର୍ଦ୍ଧମାନରେ ତାଙ୍କର କୌଣସି ଘର ନାହିଁ। ସେ ନକଲି ଠିକଣା ଦେଇ ଏକ ପରିଚୟ ପତ୍ର ତିଆରି କରିଛନ୍ତି। ତେବେ ଏହି ମାମଲାରେ କେହି ତାଙ୍କୁ ସାହାଯ୍ୟ କରିଛନ୍ତି କି ନାହିଁ ତାହା ଦେଖାଯାଉଛି। ପୋଲିସ ସ୍ଥାନୀୟ ପଞ୍ଚାୟତ ପ୍ରଧାନ ଏବଂ ଅଞ୍ଚଳର ଅନ୍ୟ ବାସିନ୍ଦାଙ୍କ ସହ ମଧ୍ୟ କଥା ହୋଇଛନ୍ତି ଏବଂ ପୋଲିସ ସୂତ୍ରରେ ଜାଣିବାକୁ ମିଳିଛି ଯେ କିଛି ମାସ ପୂର୍ବରୁ ଜମାଲପୁର ଏବଂ ପୂର୍ବ ବର୍ଦ୍ଧମାନର ଅନ୍ୟାନ୍ୟ ଅଞ୍ଚଳର ଅଧିବାସୀଙ୍କର ଆଧାର କାର୍ଡ଼ ନିଷ୍କ୍ରିୟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ବାଂଲାଦେଶରୁ ଆସି ଏଠାରେ ରହୁଛନ୍ତି। ଏହା ବ୍ୟତୀତ ଜିଲ୍ଲାରେ ଏକ ନକଲି ଜନ୍ମ ପ୍ରମାଣପତ୍ର ତିଆରି ସ୍ଥାନର ମଧ୍ୟ ଚିହ୍ନ ମିଳିଛି। ଜଣେ ବାଂଲାଦେଶୀ ବାସିନ୍ଦା ଦୀର୍ଘ ଦିନ ଧରି ଔଷ ଗ୍ରାମରେ ସେ ରହୁଥିଲା। ପରେ ପୋଲିସ ଜାଣିବାକୁ ପାଇଥିଲା ଯେ ସେହି ବ୍ୟକ୍ତି ଏକ ନକଲି ପରିଚୟ ପତ୍ର ତିଆରି କରିଥିଲେ। ସେ ଏହାକୁ ଦେଖାଇ ପାସପୋର୍ଟ ତିଆରି କରୁଥିଲେ। ସେହି ଘଟଣା ପରେ ଜିଲ୍ଲାରେ ପାସପୋର୍ଟ ପ୍ରଦାନ କରିବାରେ କଠୋର ପଦକ୍ଷେପ ନିଆଯାଇଥିଲା। ଜିଲ୍ଲାରେ ଦୀର୍ଘ ସମୟ ଧରି ନକଲି କାଗଜପତ୍ରର ଏକ ଦଳ ସକ୍ରିୟ ଅଛି। ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଗିରଫ କରାଯାଇଛି, କିଛି ଏବେ ବି ନିଖୋଜ ଅଛନ୍ତି। ବାଂଲାଦେଶୀ ମଡେଲ ସେମାନଙ୍କର ସହାୟତାରେ ନକଲି ଆଧାର କାର୍ଡ଼ ତିଆରି କରୁଥିଲେ କି ନାହିଁ ତଦନ୍ତକାରୀମାନେ ତଦନ୍ତ କରୁଛନ୍ତି। ବର୍ଷୁଳ ପଞ୍ଚାୟତର ସେଇ ଯେଉଁ ବୁଥର ସଦସ୍ୟ ଅରୁଣ ଗୋଲଦାର କହିଛନ୍ତି ଯେ ମୁଁ ଅଞ୍ଚଳର ସମସ୍ତଙ୍କୁ କମ୍ ବେଶୀ ଜାଣେ। ମୁଁ ସେଇ ଯେଉଁ ନାୟିକା କିମ୍ବା ତାଙ୍କର ବାପାଙ୍କୁ ଗାଁରେ କେବେ ଦେଖିନାହିଁ। ମୁଁ ଭୋଟର ତାଲିକା ମଧ୍ୟ ଯାଞ୍ଚ କରିଛି, ସେମାନଙ୍କ ନାମ କୌଣସି ସ୍ଥାନରେ ନାହିଁ। ଯଦି କୌଣସି ଦଳ ନକଲି ପରିଚୟ ପତ୍ର ତିଆରି କରେ, ତେବେ ପୋଲିସ ନିଶ୍ଚୟ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପୋଲିସକୁ ସମସ୍ତ ପ୍ରକାରର ସୂଚନା ଯୋଗାଇ ଦିଆଯାଉଛି। ସେମାନେ ଭୋଟର ତାଲିକା ମଧ୍ୟ ଯାଞ୍ଚ କରିଛନ୍ତି ବୋଲି ସେ କହିଛନ୍ତି। ତେଣୁ ଏଇ ଯେଉଁ ବାଂଲାଦେଶର ଯେଉଁ ମଡେଲ, ବାଂଲାଦେଶୀ ମଡେଲ ଯେଉଁ ଶାନ୍ତା, ସେ ତ ଗିରଫ ହୋଇଛି ଏବଂ ସେ ଯାହା ପରିଚୟ ତାର ଯେଉଁ ଘର, ତାଙ୍କର ଜନ୍ମସ୍ଥାନ, ବାପାଙ୍କ ନାମ ଯାହା ପରିଚୟ ଦେଉଛି ତାହା ସେ ଭୁଲ ପରିଚୟ ଦେଉଛି, କିନ୍ତୁ ତାଙ୍କର ପ୍ରକୃତ ଠିକଣା ସେ ଗୋପନ ରଖୁଛି। ପ୍ରକୃତରେ ସେ ହେଉଛି ବାଂଲାଦେଶୀ ମଡେଲ ବୋଲି ପୋଲିସ ତ ଜାଣିବାକୁ ପାଇଲାନି।